ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ହାଏ ଗାଇଜ୍, ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ଖାସ୍ ଏପିସୋଡ଼ ଉପରେ। ଆଜିର ଇଣ୍ଟରେଷ୍ଟିଂ ମନୋରଞ୍ଜନ ଏକ ବ୍ରେକିଂ, ଯାହା ଆପଣମାନଙ୍କ ପାଇଁ ଓଡ଼ିଆ ଚଳଚ୍ଚିତ୍ର ବିଜୁ ବାବୁର ସମ୍ପର୍କରେ। ଦେଖନ୍ତୁ, ପରଦାରେ ଦେଶପ୍ରେମ। ବର୍ତ୍ତମାନ ସମୟର ମିଥ୍ୟା ଖବର ଖୁବ୍ ଶୀଘ୍ର ମଧ୍ୟ ପ୍ରସାରିତ ହେଉଛି, ଆଉ ଏଥିରେ ପ୍ରଭାବିତ ହେଉଛି ସମାଜ, ବିଶେଷ କରି ଯୁବପିଢ଼ି। ଏହି ମିଥ୍ୟା ଖବର ପ୍ରସାରଣକୁ ରୋକିବାକୁ ଦୁଇ ଜଣ ଯୁବକ ଯୁବତୀଙ୍କୁ ନେଇ ପ୍ରୟାସ ଚାଲିଛି। ବହୁପ୍ରେକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ବିଜୁ ବାବୁ, ଯାହା ଆପଣମାନେ ଜାଣିଥିବେ, ଏହାର ସୁଟିଂ ସେଟ୍ରେ ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ନାୟକ ଅନୁଭବ ଏବଂ ନାୟିକା ସୁପ୍ରିୟା। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଏପ୍ରିଲ ମାସ 1 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଅଛି ଆପଣମାନଙ୍କର ସାରା ଓଡ଼ିଶାର ନିକଟସ୍ଥ ସିନେମା ହଲ୍ରେ। ଏହି ବିଜୁ ବାବୁର ଡିଜିଟାଲ ପୋଷ୍ଟର ମୁକ୍ତିଲାଭ କରିସାରିଛି। ପଦ୍ମଶ୍ରୀ ନୀଳମାଧବ ପଣ୍ଡା, ଏଲିଏନାର ଇମେଜସ୍, ଅକ୍ଷୟ ପରିଜା ପ୍ରଡକ୍ସନ ଏବଂ ପ୍ରକାଶ ଫିଲ୍ମସର ପ୍ରଯୋଜନାରେ ନିର୍ମିତ ହୋଇଥିବା ଏହି ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଦେବୀ ପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ଯ୍ୟ। ଆଉ ଏହାର ସହ ପ୍ରଯୋଜନାରେ ରହିଛନ୍ତି ମାନବ ରଥ ଏବଂ ବର୍ଣ୍ଣାଳୀ ରଥ ଓ ଅନୁଜ ତ୍ୟାଗୀ। ଆଉ ଏହି ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ୱାନ୍ ଆଣ୍ଡ ଅନଲି ପ୍ରେମ ଆନନ୍ଦ। ଆଉ ଏହି ଚଳଚ୍ଚିତ୍ରର ସମସ୍ତ ସୁଟିଂ ଓଡ଼ିଶାରେ ହିଁ ହେଇଛି। ଆଉ ଚଳଚ୍ଚିତ୍ର ସମ୍ପର୍କରେ ଅନୁଭବ କହୁଛନ୍ତି ଯେ ବିଜୁ ବାବୁ ହେଉଛି ଏକ ସମ୍ପୂର୍ଣ୍ଣ ପ୍ୟାକେଜ୍ ଚଳଚ୍ଚିତ୍ର। ଆଉ ଏହି ଚଳଚ୍ଚିତ୍ରଟିରେ ନୃତ୍ୟ, କମେଡ଼ି, ରୋମାନ୍ସ, ଆକ୍ସନ୍ ଦେଖିବାକୁ ପାଇବେ। ଆଉ ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରଯୋଜକ ନୀଳମାଧବ ପଣ୍ଡା କହିଛନ୍ତି, ଏହି ଚଳଚ୍ଚିତ୍ରରେ ଓଡ଼ିଶାର ଜାତୀୟ ଜୀବନ ଏବଂ ଜାତୀୟବଦ୍ଧତାର ଚଳଚ୍ଚିତ୍ର ରହିବା ସହ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୀବନର ସବୁଠାରୁ ସୁନ୍ଦର ଆଦର୍ଶ କଳାତ୍ମକ ଭାବେ ପ୍ରଦର୍ଶିତ ହୋଇଛି। ଆଉ ଗୋଟେ ଇଣ୍ଟରେଷ୍ଟ ପଏଣ୍ଟ ଦେଖନ୍ତୁ, ଏହି ଚଳଚ୍ଚିତ୍ର ବିଜୁବାବୁର ଅଡ଼ିଓ, ଯାହା ସାରା ଓଡ଼ିଶାରେ ୟୁଟ୍ୟୁବ୍ର ନମ୍ବର 1 ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ ମୁକ୍ତିଲାଭ ହୋଇସାରିଛି ବିଜୁବାବୁର ଅଡ଼ିଓ ଜୁକ୍ ବକ୍ସ। ତେଣୁ ଆଜି ହିଁ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ ଏବଂ ଦେଖନ୍ତୁ ବିଜୁବାବୁର ସମସ୍ତ ଅଡ଼ିଓ ଜୁକ୍ ବକ୍ସ। ଆଉ ଏହିପରି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ ଚ୍ୟାନେଲକୁ। ଆଉ ଯେଉଁମାନେ ଏଇ ବିଜୁବାବୁ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି, ତେବେ ଆଜି ହିଁ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ, ବିଜୁବାବୁ ଚଳଚ୍ଚିତ୍ରଟି କିପରି ସୁପର ହିଟ୍ ହେବ ତାହା କମେଣ୍ଟରେ ଆମକୁ ଜଣାନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗେନ୍ ଅଫିସିଆଲ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।